ଦେଖନ୍ତୁ, ଇଏ ଆମର ଏକ କିଶୋର କିଶୋରୀମାନଙ୍କ ପାଇଁ ମହିଳା ଶିଶୁ ବିକାଶ ବିଭାଗରେ ଏକ ଅଦ୍ୱିକା କ୍ଲବ୍ ଥାଏ। ଅଙ୍ଗନବାଡ଼ି ସେଣ୍ଟରରେ ଅଦ୍ୱିକାମାନଙ୍କର ରକ୍ତହୀନତା, ସ୍ୱାସ୍ଥ୍ୟ, ଶିକ୍ଷା ଉପରେ ପ୍ରତିବେଳେ ଚର୍ଚ୍ଚା ଆଲୋଚନା ହୁଏ। ଧନ୍ୟବାଦ ଦେବି ରାଜ୍ୟର ଶିଶୁ ସୁରକ୍ଷା ଆୟୋଗର ଅଧ୍ୟକ୍ଷା, ତାଙ୍କର ସଦସ୍ୟ ଏବଂ ୟୁନିସେଫ୍ର ସମସ୍ତଙ୍କୁ ଯେ ଏକ ମିଳିତ ପ୍ରୟାସ ସାରା ରାଜ୍ୟରେ ଅଦ୍ୱିକା କ୍ଲବମାନଙ୍କର ଗୋଟେ ଇଣ୍ଟରାକ୍ଟିଭ୍ ସେସନ୍ ଆଜି ରଖିଲେ। ପିଲାମାନଙ୍କର ସିଧା ପ୍ରଶ୍ନର ଉତ୍ତର ହେଇପାରିବ, କଥୋପକଥନ ହେଇପାରିବ। ଏଭଳି ଏକ ବ୍ୟବସ୍ଥା ମୁଁ ଭାବେ ଗଭର୍ଣ୍ଣାନ୍ସ ପାଇଁ ପିଲାଙ୍କର ବିଶ୍ୱାସ ଏବଂ ପିଲାଙ୍କର ଯାହା ସମସ୍ୟା ଅଛି ତା'ର ସମାଧାନର ବାଟ କରିବା ଆମମାନଙ୍କ ପାଇଁ ଏକ ଅନୁଭବ ବି ଆସେ, କ'ଣ କଲେ ଅଧିକ ଭଲ ହେବ। ଇଏ ଇଣ୍ଟରାକ୍ଟିଭ୍ ସେକ୍ସନ୍ ଗଭର୍ଣ୍ଣାନ୍ସ ପାଇଁ ବି ବହୁତ ହିତକାରୀ ଏବଂ ଓଡ଼ିଶାକୁ ବିକଶିତ କରିବା ପାଇଁ ଯେଉଁ ଯୁବମାନଙ୍କ ପାଇଁ ଆମେ ବିଭିନ୍ନ ସ୍କିମ୍ କରୁଛୁ, ସେଥିରେ ତାଙ୍କ ଫିଡ଼ବ୍ୟାକ୍ ନେଇ ସ୍କିମ୍ କଲେ ଆହୁରି ଲାଭବାନ ହେବ।
ଆଗକୁ ପ୍ରତି ଜିଲ୍ଲାରେ ଗୋଟେ ୱାନ୍ ଡେ ଫର୍ ଚାଇଲ୍ଡ ପାଇଁ କାର୍ଯ୍ୟକ୍ରମ ଆରମ୍ଭ।
ସେଇଟା ଆଜି ୟୁନିସେଫ୍ ଡିମାଣ୍ଡ କରିଛି। ମୋ ବିଭାଗ ତରଫରୁ ମୁଁ ସବୁ କଲେକ୍ଟରମାନଙ୍କୁ ଚିଠି ଲେଖିବି, ୱାନ୍ ଡେ ଫର୍ ଚିଲଡ୍ରେନ୍ କରିବେ।
ସାରା ରାଜ୍ୟରେ ଏପର୍ଯ୍ୟନ୍ତ କେତେ ରହିଛନ୍ତି ସଂଖ୍ୟା?
ଅଧିକାଂଶ ସଂଖ୍ୟା ଏକ୍ଜାକ୍ଟଲି I can not told.
ଦେଖନ୍ତୁ, ଆମର OCPCR ଏବଂ ୟୁନିସେଫ୍ର ଗୋଟେ ମିଳିତ ପ୍ରୟାସରେ ଆଜି ଅଦ୍ୱିକା ବାର୍ତ୍ତା, ଯାହାକି #ରଜ ପର୍ବ ନାଁରେ, ରଜ ପର୍ବ ନାମରେ ଗୋଟେ କାର୍ଯ୍ୟକ୍ରମ ଆଜି ଆୟୋଜିତ କରାଯାଇଛି। 30ଟା ଜିଲ୍ଲାରୁ ଅଦ୍ୱିକାର ଯେଉଁ କିଶୋର କିଶୋରୀମାନେ ଆଜି ଯୋଡ଼ି ହେଇଛନ୍ତି ଏବଂ ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ସେମାନଙ୍କ ସହିତ ବିଭିନ୍ନ ବିଷୟ ନେଇକରି ସେମାନଙ୍କର ବହୁତ ପ୍ରଶ୍ନର ଉତ୍ତର ଦେଇଛନ୍ତି। ଏଥିରେ ପ୍ରାୟ ଆମର 42ଟା ପ୍ରଶ୍ନ ଥିଲା ଅଦ୍ୱିକା କିଶୋର କିଶୋରୀମାନଙ୍କର, ସେମାନେ ନିଜ ତରଫରୁ ପଚାରିଥିଲେ। ସେମାନଙ୍କର ସାମୂହିକ ବିକାଶ ତଥା ସୁରକ୍ଷା ଅଧିକାର ଉପରେ ସେମାନେ ବହୁତ ଗୁଡ଼ିଏ ପ୍ରଶ୍ନ ପଚାରିଥିଲେ ଏବଂ ଆଗାମୀ ଦିନରେ ସରକାରଙ୍କର ଆଉ କ'ଣ ପଦକ୍ଷେପ ରହିବ, ଯାହାକି ଆମର କିଶୋର କିଶୋରୀମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ତାହା କାମ ଲାଗିପାରିବ। ଏବଂ ମୁଁ ଧନ୍ୟବାଦ ଦେବି ଆମ ଉପମୁଖ୍ୟମନ୍ତ୍ରୀଙ୍କୁ, ଯେଭଳି ଭାବରେ ସର୍ବୋଚ୍ଚ ସ୍ଥାନରେ ରହିକରି ମଧ୍ୟ ସିଏ ବହୁତ ସୁନ୍ଦର ଭାବରେ ସମସ୍ତ କିଶୋର କିଶୋରୀମାନଙ୍କର ପ୍ରଶ୍ନର ଉତ୍ତର ସେମାନେ ବହୁତ ଭଲ ଭାବରେ ଦେଇଥିଲେ ଏବଂ ସମସ୍ତେ ବହୁତ ଖୁସି ମଧ୍ୟ ହେଇଛନ୍ତି। ଆଗାମୀ ଦିନରେ ନଭେମ୍ବର 20ରେ ପୁଣି ଥରେ ଏଇ ଇଣ୍ଟରାକ୍ସନ୍ କାର୍ଯ୍ୟକ୍ରମ ହେବ। ତେଣୁ ସରକାରଙ୍କ ସହିତ ଯେଉଁ କିଶୋର କିଶୋରୀମାନେ, ଯେଉଁମାନେ କି ବିକଶିତ ଓଡ଼ିଶାର ସୂତ୍ରଧାର, ସେମାନେ କିଭଳି ଭାବରେ ଯୋଡ଼ି ହେବେ, ଏଇଟା ଗୋଟେ ପ୍ରୟାସ ଆମର ତରଫରୁ ହେଇଥିଲା ଏବଂ ବହୁତ ସଫଳତାର ପୂର୍ଣ୍ଣ ହେଇଛି। ଜି ଦେଖନ୍ତୁ, ବର୍ତ୍ତମାନ ଚ୍ୟାଲେଞ୍ଜ ଅଧିକ ଆସିଛି ଅନଲାଇନ୍ ବା ସାଇବର କ୍ରାଇମ୍ ଉପରେ ଏବଂ ତା ଉପରେ ମଧ୍ୟ ସରକାର କାମ କରୁଛନ୍ତି ଏବଂ ଆମର ଯେଉଁ OCPCR ମଧ୍ୟ ତା ଉପରେ ବହୁତ ଗୁଡ଼ିଏ କାମ କରୁଛି। ଅନଲାଇନ୍ ସେଫ୍ଟି ଫର୍ ଚିଲଡ୍ରେନ୍ରେ ଆମେ ଗୋଟେ ପ୍ରୋଜେକ୍ଟ ବି ହାତକୁ ନେଇଛୁ। ଆଗାମୀ ଦିନରେ ପିଲାମାନଙ୍କୁ କିଭଳି ଭାବରେ ଅନଲାଇନ୍ ଆମେ ସେଫ୍ଟି ଦେଇପାରିବୁ ଏବଂ ସାଇବର ଯେଉଁ ବୁଲିଂ ହେଉଛି ବା ସାଇବର କ୍ରାଇମ୍ ହେଉଛି, ସେଥିରେ ମଧ୍ୟ ସେମାନଙ୍କୁ କିଭଳି ଭାବରେ ଆମେ ମାନେ ରକ୍ଷା କରିପାରିବୁ, ତା ଉପରେ ମଧ୍ୟ ଆମେ କାର୍ଯ୍ୟକ୍ରମ କରୁଛୁ। ଜି ଦେଖନ୍ତୁ, ବାଲ୍ୟ ବିବାହ NHFS 5ରେ ଆପଣ ଦେଖିଥିବେ, ଯାହାକି ଆମର ବାଲ୍ୟ ବିବାହରେ ଥିଲା, କିନ୍ତୁ ବର୍ତ୍ତମାନ ଆପଣ ଯଦି NFS 6 ଦେଖିବେ, କେତେ ମାତ୍ରାରେ କମିଛି। ଏବଂ ଆମେ ସବୁଠାରୁ ମୁଁ କହିବି ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ଯାହାକି ଆମକୁ ପ୍ରୋତ୍ସାହନ କରୁଛି ପିଲାମାନେ କିଭଳି ଭାବରେ ବାଲ୍ୟ ବିବାହ କରିବେନି ଏବଂ ତାଙ୍କର ପରିବାର ସଦସ୍ୟମାନେ ମଧ୍ୟ କରାଇ ପାରିବେନି, କାରଣ ତାଙ୍କୁ ପ୍ରୋତ୍ସାହନ ରାଶି ମିଳୁଛି। ତେଣୁ ମୁଁ ଭାବୁଛି ଆମ ସମସ୍ତଙ୍କର ଗୋଟେ ମିଳିତ ପ୍ରୟାସରେ ଆମେ ବାଲ୍ୟ ବିବାହକୁ ନିଶ୍ଚୟ ବାଲ୍ୟ ବିବାହ ମୁକ୍ତ ଓଡ଼ିଶା କରିପାରିବା।